ଆଜିର ଏଇ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ସମସ୍ତେ ରେଡ଼ି ହେଇକି ବାହାରି ଯାଇଛୁ। କହୁ କହୁ ତ ଆସିକି ପହଞ୍ଚିଗଲୁଣି ସେ ଜାଗାରେ। ଆଉ ଦେଖିକି ଆପଣ ଗେସ୍ କରିପାରିବେ କି କେଉଁ ଜାଗାରେ ଆମେ ଆସିକି ପହଞ୍ଚିଛୁ? ତ ୟେସ୍ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଛୁ ବଞ୍ଜାରା ହିଲ୍ସର ଜଗନ୍ନାଥ ମନ୍ଦିରକୁ। ଆଉ ଏଠି ଯେଉଁ ଭିଡ଼ ହେଇଛି, ଭିଡ଼ ଦେଖିକି ଆପଣ ଅନୁମାନ କରିପାରୁଥିବେ ଆଜି କେତେ ଲୋକ ଆସିଥିବେ, କାହିଁକି ନା ଆଜି ପାଳନ ହେଉଛି ମହାପ୍ରଭୁଙ୍କର ପବିତ୍ର ଅଧରପଣା ନୀତି। ଆମେମାନେ ଜଷ୍ଟ 6ଟା ହଉ ହଉ ଆସିକି ପହଞ୍ଚିଗଲୁ। ଆଉ ଏବେ ବି ଦେଖୁଛୁ ଠାକୁରଙ୍କ ପାଖରେ ବହୁତ ଭିଡ଼ ଅଛି ଆଉ ସମସ୍ତେ ଯାଉଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁକି। ଆଉ ସେଇ ଜାଗାରେ ମଧ୍ୟ ବହୁତ ସାରା ହୋମ୍ ଡେକର୍ ଆଉ ତା ସାଙ୍ଗରେ ମୟୂର ଚୂଳ, ସେମିତି ବହୁତ ସାରା ଜିନିଷ ସେଠି ବିକ୍ରି କରାହେଉଛି। ଏବେ ଭଗବାନଙ୍କ ପ୍ରସାଦ ମଧ୍ୟ ନେଇକି ଯାଉଛନ୍ତି ସବୁ ଲୋକମାନଙ୍କୁ ବାଣ୍ଟିବା ପାଇଁକି। ଯେଉଁମାନେ ସବୁ ଦର୍ଶନ କରିସାରିଛନ୍ତି, ସେମାନେ ସବୁ ପ୍ରସାଦ ଗ୍ରହଣ କରିବେ। ଆମେ ପ୍ରଥମେ ବାହାରିଲୁ କି ନାଇଁ, ମନ୍ଦିର ବେଢ଼ା ଆଗେ ବୁଲିବା, ସବୁ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆମେ ଆସିବା ବାହାରକୁ ଆଉ ତିନି ରଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ଆଉ ଆମେ ଯାଉଛୁ ଏବେ ଏଇଠି ଫର୍ଷ୍ଟ ଏଇଠି ଆମେ ଜୋତା ରଖିକି, ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଆମେ ପଳେଇ ଆସିଲୁ। ଆଉ ମନ୍ଦିରକୁ ଏତେ ସୁନ୍ଦର ଭାବରେ ସଜା ହେଇଛି, ପୁରା କଲରଫୁଲ୍ ଲାଇଟିଂରେ ସବୁ ଠାକୁରଙ୍କୁ ସଜା ହେଇଛି। ଆଜି ଠିକ୍ ଟାଇମିଂ ଠିକ୍ ସନ୍ଧ୍ୟା 6:30 ବେଳକୁ ଆଜି ଅଛି ପବିତ୍ର ଅଧରପଣାର ନୀତି। ଆଉ ସେଇଥିପାଇଁ ଆମେ ଯାଉଛୁ ଫର୍ଷ୍ଟ ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ଆଉ ମା ବାବା ସମସ୍ତେ ଯାଉଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି ଠାକୁରଙ୍କ ଦର୍ଶନ କରିକି। ମା ବହୁତ ଭାବ ବିହ୍ୱଳ ହେଇଯାଇଛନ୍ତି। ଆଉ ଏଇ ଅଧରପଣାର ଯେଉଁ ନୀତିରେ ଯେମିତି ଅଧର ମାନେ ହେଉଛି ଓଠ ଆଉ ପଣା ମାନେ ଯେଉଁଟା ଆମେ ପଣା ପୂଜା କରୁ। ତ ଏଇ ପଣାଟି ଯେମିତି ତିଆରି କରାଯାଇଥାଏ କ୍ଷୀର, ଛେନା, ଚିନି ଆଉ ପାଚିଲା କଦଳୀ, ତା ସାଙ୍ଗରେ ବହୁତ ପ୍ରକାର ସ୍ପାଇସେସ୍ ମିଶେଇକି ପଣାଟା ପ୍ରସ୍ତୁତ କରାଯାଏ। ଆଉ ଏଇ ରିଚୁଆଲ୍ସ ପାଇଁକି ଠାକୁରଙ୍କ ଆଗରେ ତିନିଟା ମାଟି ହାଣ୍ଡିର ରଖାଯାଏ, ଆଉ ଯେଉଁ ମାଟି ହାଣ୍ଡିରେ ପୁରା ପଣା ରଖାଯାଏ। ଆଉ ମାଟି ହାଣ୍ଡିର ହାଇଟ୍ ପୁରା ଠାକୁରଙ୍କର ଓଠ ହାଇଟ୍ର ହିଁ ହେଇଥାଏ। ଆଉ ବହୁତ ସାରା ପୂଜା ଅର୍ଚ୍ଚନା କରିସାରିଲା ପରେ ସେ ତିନୋଟି ମାଟି ହାଣ୍ଡି, ମାନେ ପ୍ରତି ଠାକୁରଙ୍କ ଆଗରେ ତିନି ତିନିଟା ମାଟି ହାଣ୍ଡି, ତ ଟୋଟାଲି ନଅଟା ମାଟି ହାଣ୍ଡି ଠାକୁରଙ୍କ ଆଗରେ ରଖାଯାଇଥାଏ। ଆଉ ପୁରା ପୂଜା ଅର୍ଚ୍ଚନା କରିସାରିଲା ପରେ ସବୁ ମାଟି ହାଣ୍ଡିକୁ ସେଇଠି ଭଙ୍ଗା ଯାଇଥାଏ। ଏଇ ଯେଉଁ ପଣା ପ୍ରସ୍ତୁତ ହେଇଥାଏ, ସେଇଟା ସ୍ପେଶିଆଲି ଅଦୃଶ୍ୟ ଶକ୍ତିମାନଙ୍କ ପାଇଁକି ହେଇଥାଏ, ଯାହାଫଳରେ କି ଅଦୃଶ୍ୟ ଶକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କ ଆତ୍ମା ମଧ୍ୟ ଶାନ୍ତି ପାଇଥାଏ। ତାପରେ ହୋଇଥାଏ ନୀଳାଦ୍ରି ବିଜେ, ଯେଉଁଠିକି ତିନି ଠାକୁର ନିଜ ନିଜର ଆସନକୁ ପ୍ରସ୍ଥାନ କରିଥାନ୍ତି। ଏଇଠି ତିନି ଠାକୁର ଅଛନ୍ତି ତାଙ୍କର ସୁନାବେଶ ରୂପରେ। କାଳିଆ ସାଆନ୍ତକୁ ଦେଖିଲେ ଜାଣିପାରେନି କାହିଁ ପାଇଁକି ଆପେ ଆପେ ଆଖିରୁ ଲୁହ ବାହାରି ଆସେ, ଆଖି ଛଳ ଛଳ ହେଇଯାଏ ଆଉ ମନ ଭିତରେ ଯାହା ବି କୋହ ଥାଏ ସେଇଠି ପ୍ରକାଶ କରିଦିଏ। ସେଇଠି ଚାରିଆଡ଼େ ଖାଲି କେବଳ ଗୋଟିଏ ଧ୍ୱନି ହିଁ ଚାଲିଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମଗ୍ର ପରିବେଶ ପୁରା ଭକ୍ତିମୟ ହୋଇ ଉଠିଛି। ସତରେ ଆଜି ତିନି ଠାକୁରଙ୍କର ମାନେ ବେଶ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ସେଇ ଦିବ୍ୟ ରୂପକୁ ଶବ୍ଦରେ ବର୍ଣ୍ଣନା ମଧ୍ୟ କରିହେବନି। ପ୍ରତ୍ୟେକ ଭକ୍ତ ଭାବବିହ୍ୱଳ ହୋଇଯାଉଥିଲେ। ଆଉ ସତରେ ଏହି ମୁହୂର୍ତ୍ତଟି ବହୁତ ହି ଅଭୁଲା। କିଛି ସମୟ ଭିତରେ ଜଣେ ଲୋକ ଆମ ପାଖରେ ଆସିକି ବିକ୍ରି କରୁଥିଲେ ମୟୂର ଚନ୍ଦ୍ରିକା ଆଉ ମୟୂର ପୁଚ୍ଛ। ଆଉ ଆମେ ଦେଖିକି ରହିପାରିଲୁନି, ବାବା କହିଲେ କି ନାଇଁ, ଆମେ ନେଇକି ଯିବା। ସେଥିପାଇଁ ଆମେ ବି ଏଇଠି କିଣିଲୁ ମୟୂର ପୁଚ୍ଛ। ଆଉ ଧୀରେ ଧୀରେ ଯେତେ ଅନ୍ଧାର ହେଉଥାଏ, ଭିଡ଼ ମଧ୍ୟ ଆହୁରି ବଢ଼ି ବଢ଼ି ଚାଲିଥାଏ। ବର୍ଷା ମଧ୍ୟ ହେଉଥାଏ ମଝିରେ ମଝିରେ। ହେଲେ ଏଇ ଯେଉଁ ବର୍ଷା ଭକ୍ତମାନଙ୍କୁ ବି ଅଟକାଇ ପାରିନଥିଲା। ଛତା ଧରି ମଧ୍ୟ ଲୋକମାନେ ଧାଡ଼ିରେ ଦର୍ଶନ କରୁଥିଲେ ଆଉ ଅନେକ ଲୋକ ଭିଜି ଭିଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଆଉ ଏଇ ଭକ୍ତି ଆଗରେ ବର୍ଷା ମଧ୍ୟ ହାର ମାନି ଯାଇଥିଲା। ଆଉ ଏଇ ଯେଉଁ ଦିବ୍ୟ ଦୃଶ୍ୟ ଦେଖିକି ନିହାତି ବହୁତ ହି ଖୁସି ଲାଗୁଥିଲା। ଏବେ ୟାପରେ ଆମେ ଚାଲିଲୁ ମନ୍ଦିର ବେଢ଼ା ଭିତରେ ବୁଲିବା ପାଇଁକି ଆଉ ସବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ତା ସାଙ୍ଗରେ ଚାରିଆଡ଼େ ରଙ୍ଗୀନ ଲାଇଟ୍ରେ ସଜାସଜା କରାହେଇଛି ଆଉ ତା ସାଙ୍ଗରେ ବିଭିନ୍ନ କଲରଫୁଲ୍ ଫୁଲରେ ମଧ୍ୟ ଠାକୁରମାନଙ୍କୁ ସଜା କରାହେଇଛି। ବହୁତ ସୁନ୍ଦର ଲାଗୁଛି। ଭିତର ଦୃଶ୍ୟ ମଧ୍ୟ ବହୁତ ହି ସୁନ୍ଦର। ଛୋଟ ଛୋଟ ଝିଅମାନେ ସବୁ ସଜାସଜି ହେଇକି ଆସିଛନ୍ତି। ସେମାନେ ସବୁ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଛନ୍ତି। ସେମାନେ ସବୁ ଡ୍ୟାନ୍ସ କରିବେ ୟାପରେ, ଏବେ ଷ୍ଟାର୍ଟ ହେଇଯିବ। ତାପରେ ଆମେ ଯିବୁ ଏବେ ଡ୍ୟାନ୍ସ ଦେଖିବା ପାଇଁକି। ତା ପୂର୍ବରୁ ଆମେ ଆସିଛୁ ବିଭିନ୍ନ ଦେବାଦେବୀମାନଙ୍କ ଦର୍ଶନ କରିବା ପାଇଁକି। ତ ଏଇଠି କେତେ ଲାଇନ୍ ଲାଗିଛି ଠାକୁରଙ୍କ ବେଢ଼ାରେ ଦର୍ଶନ କରିବା ପାଇଁକି। ପ୍ରଥମେ ଏଇଟା ହେଉଛି ଗଣେଶଙ୍କ ମନ୍ଦିର।
ଆଉ ଏଇଠି ଦର୍ଶନ କରିକି ଆମେ ଆଗକୁ ବଢ଼ିଲୁ। ଆମେ ଆଗକୁ ବଢ଼ିଲା ବେଳକୁ ଏଇଠି ଫାର୍ଷ୍ଟ ଆମେ ଦେଖିଲୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାଙ୍କର ବହୁତ ଛୋଟ ସାଇଜ୍ର ମୂର୍ତ୍ତି, ବଟ୍ ବହୁତ ହି ସୁନ୍ଦର ହେଇଥିଲା। ଆଉ ମନ୍ଦିର ଦେଖନ୍ତୁ, କେତେ କଲରଫୁଲ୍ ଲାଇଟ୍ରେ ସଜା ହେଇଛି, ବହୁତ ସୁନ୍ଦର। ଏଇଠି ହେଉଛି ମହାଦେବଙ୍କର ମନ୍ଦିର। ମହାଦେବ ମନ୍ଦିରରେ ଆମେ ଦର୍ଶନ କରିକି ଆଗକୁ ବଢ଼ିଲୁ। ଆମେ ମଧ୍ୟ ପୁରା ମନ୍ଦିର ବେଢ଼ା ଦର୍ଶନ କଲୁ। ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିକି ଆମେ ଚାରିଆଡ଼େ ଦେଖିଲୁ। ଜଷ୍ଟ ସେଇ ସମୟ ଭିତରେ ପଛପଟେ ଆମକୁ କିଛି ଗୋଟେ ନୂଆ ଜିନିଷ ଦେଖାହେଲା। ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ ରଥ, ଆଉ ସେଇ ରଥ ଭିତରେ ଅଛନ୍ତି ତିନି ଠାକୁର, ଜଗନ୍ନାଥ, ବଳଭଦ୍ର ଆଉ ମା ଦେବୀ ସୁଭଦ୍ରା। ଆଉ ସେଇ ଛୋଟିଆ ରଥକୁ ମଧ୍ୟ ଅତି ନିଖୁଣ ଭାବରେ ତିଆରି କରାହେଇଛି, ନିଖୁଣ କାରୁକାର୍ଯ୍ୟରେ। ଆଉ ରଥଟି ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ତିନି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ତା ଭିତରେ ବସିକି। ତାଙ୍କୁ ପୁରା ଫୁଲରେ ସଜା ହେଇଛି, ଫୁଲ, ତୁଳସୀ ମାଳ ସବୁଥିରେ ସେଠି ସଜା ହେଇଛି। ଏବେ ଆମେ ବାହାରକୁ ପଳେଇ ଆସିଲୁ। ଆଉ ବାହାରେ ବର୍ଷା ମଧ୍ୟ ହେଉଥାଏ, ଆଉ ବହୁତ ଜୋରରେ ନୁହେଁ, କାରଣ ବର୍ଷା ଅଲରେଡ଼ି ହେଇକି ଛାଡ଼ି ସାରିଥିଲା ଆଉ ଅଳ୍ପ ଅଳ୍ପ ବର୍ଷା ହେଉଥିଲା। ଆଉ ତା ସାଙ୍ଗରେ ଏଇଠି କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି। ଆଉ କଲଚରାଲ୍ ପ୍ରୋଗ୍ରାମରେ ବହୁତ ସାରା ନର୍ତ୍ତକୀମାନେ ଆସିଛନ୍ତି ଟ୍ରାଡ଼ିସନାଲ୍ ଡ୍ୟାନ୍ସ କରିବା ପାଇଁକି। ଏଇଟା ହେଉଛି KCT ନାଟ ମଣ୍ଡପ, ଯେଉଁଟା ହେଉଛି ଜଗନ୍ନାଥ ମନ୍ଦିରର, ଏଇଟା ତାଙ୍କର ଓନ୍ ମଣ୍ଡପ ଏଇଟା ତାଙ୍କର। ଆଉ ଗୋଟେ ପରେ ଗୋଟେ କେତେ ସୁନ୍ଦର ଭାବରେ ସମସ୍ତେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ବହୁତ ଆକର୍ଷଣୀୟ। ଆଉ ଠିକ୍ ସେଇ ସମୟ ଭିତରେ ଜଷ୍ଟ ତା ଫ୍ରଣ୍ଟରେ ଏଇଠି ଠାକୁର ଅଛନ୍ତି ଆଉ ଠାକୁରଙ୍କ ଅଧର ପଣା ନୀତି ମଧ୍ୟ ଚାଲିଛି। ତା ସାଙ୍ଗରେ ଆମେ ଏପଟେ ବି ଦେଖୁଛୁ, ଏପଟେ ବହୁତ ସୁନ୍ଦର ଭାବରେ ସବୁ ଭଜନ କୀର୍ତ୍ତନ ସବୁ ଚାଲିଛି ଏପଟେ ଠାକୁରଙ୍କର। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ। ଏବେ ସେତିକି ସମୟ ଭିତରେ ସବୁ କଲଚରାଲ୍ ପ୍ରୋଗ୍ରାମ୍ ବି ସରିଗଲାଣି। ଆଉ ଏବେ ଟାଇମ୍ ହେଉଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ଆଉ ଏସବୁ ନର୍ତ୍ତକୀମାନେ ଏଇଠି ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ ଯିଏ ତାଙ୍କର ଗୁରୁ ସିଏ ମଧ୍ୟ ଆସିଛନ୍ତି ଆଉ ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଉଛି। ଏଇଠି ଦର୍ଶକମାନେ କରତାଳି ଦେଇ ପିଲାମାନଙ୍କୁ ବହୁତ ହି ଉତ୍ସାହିତ କରୁଛନ୍ତି। ସାରା ପରିବେଶ ପୁରା ଆନନ୍ଦରେ ଭରି ଯାଇଥିଲା ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମ ବହୁତ ହି ସୁନ୍ଦର ଥିଲା। ଆଉ ଆମେ ମଧ୍ୟ ଏହି ସୁନ୍ଦର ମୁହୂର୍ତ୍ତକୁ ବହୁତ ହି ଉପଭୋଗ କଲୁ। ପରିବାର ସହିତ ଏଇ ସମୟ କାଟିବା ଖୁବ୍ ସ୍ମରଣୀୟ ହୋଇଗଲା। ମହାପ୍ରଭୁଙ୍କ କୃପାରୁ ଏଇ ସୁଯୋଗ ଯାହା ହଉ ମିଳିଲା ଆମକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ହାଇଦ୍ରାବାଦରେ ରହୁଥିବେ, ସୁଯୋଗ ମିଳିଲେ ନିହାତି ମନ୍ଦିରକୁ ଦର୍ଶନ କରନ୍ତୁ ଆଉ ନିଜ ଆଖିରେ ଏଇ ଦିବ୍ୟ ପରିବେଶକୁ ଅନୁଭବ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଶେଷରେ ଆଉ ବେଶୀ କିଛି କହିବିନି, ଖାଲି ଏତିକି କହିବି, ଜୟ ଜଗନ୍ନାଥ, ଜୟ ବଳଭଦ୍ର ଆଣ୍ଡ ଜୟ ମା ସୁଭଦ୍ରା। ସୋ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।